ଚଣ୍ଡିଖୋଲର ବରୁଣାବନ୍ତ ପର୍ବତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପାହାଡ଼, ସବୁଜ ବନାନୀ, ଘଞ୍ଚ ଜଙ୍ଗଲ, ପ୍ରାକୃତିକ ଝରଣା ଦେଖିଲେ କେହି ବି ମନ୍ତ୍ରମୁଗ୍ଧ ହୋଇଯିବେ। ସେଇଥିପାଇଁ ତ ଚଣ୍ଡିଖୋଲକୁ ଓଡ଼ିଶାର ଶୈଳନିବାସ ବୋଲି କୁହାଯାଏ। ଏହି ପର୍ବତରେ 1000ରୁ ଅଧିକ ଔଷଧୀୟ ବୃକ୍ଷ ଥିବା ଗବେଷଣାରୁ ଜଣାପଡ଼େ। ଖାଲି ସେତିକି ନୁହେଁ, ବାରୁଣାବନ୍ତ ପର୍ବତକୁ ଏକ ଅଭୟାରଣ୍ୟ କହିଲେ କିଛି ଭୁଲ ହେବ ନାହିଁ। ହରିଣ, ବାର୍ହା, ମୟୂର, ଖୁରିଙ୍ଗ, ଅଜଗର, ବିଭିନ୍ନ ପ୍ରଜାତିର ଶୁଆଙ୍କୁ ଏଠି ଦେଖିବାକୁ ମିଳେ।
ଯେଉଁ ପରିବେଶ ଦେଖୁଛୁ, ଗଛପତ୍ର ଭଲ ମନ୍ଦ, ସବୁଜ ସୀମା, ଝରଣାଟିଏ ଅଛି ଏବଂ ବହୁତ ପରିବେଶ ସୁନ୍ଦର ଲାଗୁଛି। ଆଉ ଏବଂ ଦେଖିଲି ଏଇ ମାଙ୍କଡ଼ମାନଙ୍କ କୋଳାହଳ, ଭଲ ମନ୍ଦ, ବହୁତ ପ୍ରାକୃତିକ ଜିନିଷ, ଔଷଧୀୟ ବୃକ୍ଷ, ଆପଣଙ୍କର ଗଛ ଲତା ଯାହା ବି ଅଛି, କେଉଁଠି ହାତ ମାରିଦେବେ ଥଣ୍ଡା ଶୀତଳତା ଅନୁଭବ ହେଉଛି।
ବର୍ଷା ଦିନେ ସୁନ୍ଦର, ଅତ୍ୟନ୍ତ ସୁନ୍ଦର ଲାଗେ, ମନୋରମା ଦୃଶ୍ୟ। କାହିଁକିନା ବାଦଲ ପର୍ବତରେ ମାଡ଼ ଖାଇଥାଏ। ମାନେ ବର୍ଷା ଯେଉଁଠି ନହେଲେ ବି ଏଟା ଆଗେ ବର୍ଷା ପର୍ବତରେ ମାଡ଼, ଏଟା ହିଁ ବର୍ଷା ହେଇଥାଏ। ଏଇଟା ହିଁ ପ୍ରକୃତ ମନୋରମା ଦୃଶ୍ୟ। ପ୍ରବଳ ବର୍ଷା ଆଗରେ ଝରଣା ଟାଇପ୍ର ପାଣି ବି ଏଇଟା ଆମର ବହିଥାଏ, ଆମର ସୁନ୍ଦର ଇଏ ପାଖରେ ଭଲ ଲାଗିଥାଏ। ବହୁତ ଲୋକମାନେ ବି ଏଟା ଉପଭୋଗ କରିବାକୁ ଆସନ୍ତି।
ଜୈବ ବିବିଧତା ପରିପୂର୍ଣ୍ଣ ପର୍ବତର ଅନ୍ୟତମ ଆକର୍ଷଣ ଏଠାରେ ଥିବା ପ୍ରସିଦ୍ଧ ମନ୍ଦିର। ପର୍ବତ ଗୁମ୍ଫାରେ ରହିଛି ପଞ୍ଚଦେବଙ୍କ ପ୍ରସିଦ୍ଧ କ୍ଷେତ୍ର ମହାବିନାୟକ ମନ୍ଦିର, ଚଣ୍ଡିଖୋଲ ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀଙ୍କର ମନ୍ଦିର ଓ ପର୍ବତର ଶିଖରରେ ରହିଛି ମା ବନଦୁର୍ଗାଙ୍କ ମନ୍ଦିର। ବର୍ଷ ତମାମ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକ ଆସିଥାନ୍ତି। ପର୍ବତର ଶୀର୍ଷ ଦେଶରୁ ବହି ଆସୁଥିବା ଝରଣାର ଶୁଦ୍ଧ ଜଳ ପିଇଲେ ରୋଗରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି।
ଲୋକମାନଙ୍କର ଆବିର୍ଭାବ ହେଉଛି କେବଳ ଏଠିକାର ପରିବେଶ ସୁସ୍ଥ, ମାନେ ଝରଣାଟି ଅଛି। ଏ ଝରଣାଟିକି ମାନେ ଆମର ଆସିକିରି ଟେଷ୍ଟ କଲେ ଯେ 100% ମିନେରାଲ। ତେଣୁ ଏଇଠୁ ପାଣି ନେଇକି ଲୋକମାନେ ଘରକୁ ବି ମଧ୍ୟ ନେଇକି ବ୍ୟବହାର କରୁଛନ୍ତି।
ଶୀତଦିନେ ବହୁତ ହେଉଛି ମନୋରମ ଦୃଶ୍ୟ ରହିଛି ଏବଂ ଶୀତଦିନେ ଲୋକ ମଧ୍ୟ ଏଠିକାର ଜଳବାୟୁ ଅନୁଭବ କରିବା ପାଇଁ ଆସନ୍ତି। ଖରାଦିନେ ଏ ପରିବେଶ ଅତ୍ୟନ୍ତ ହେଉଛି ଇଏ ଲାଗେ, ବହୁତ ମନଲୋଭା ଲାଗେ ଏବଂ ଏ ପରିବେଶରେ ଏ ଯେଉଁ ବୃକ୍ଷଲତାର ଯେଉଁ ପାଣି ପିଇଲେ, ଆମେ ଯେଉଁ ପାଣି ପିଉଛୁ, ତାହା ହେଉଛି ମଧ୍ୟ ଶରୀର ପାଇଁ ବହୁତ ଉପକାର ଅଛି।
ଏଠି ଓଡ଼ିଶାର ବିଭିନ୍ନ ପ୍ରକାର ଜାଗାରୁ ଲୋକମାନେ ଆସନ୍ତି। ପରିବେଶ ଏଠି ଅକ୍ସିଜେନ୍ ପ୍ରଦାନ କରେ। ହଁ, ବହୁତ ସରକାରଙ୍କ ବହୁତ ସୁରକ୍ଷା ଆବଶ୍ୟକ ଅଛି ଏଠି, କାହିଁକିନା ସବୁ ଲୋକ ପଶୁ ପକ୍ଷୀ ୟା ଉପରେ ନିର୍ଭର କରନ୍ତି ନା। ବାରୁଣାବନ୍ତ ପାହାଡ଼ ଉପରେ ଅକ୍ସିଜେନ୍ ପ୍ରଦାନ କରେ ଏଇଠି ନା।
1779 ଏକର ପରିମିତ ଏହି ପର୍ବତ ସୁରକ୍ଷିତ ପରିବେଶ ସାଙ୍ଗକୁ ସୁଶୀତଳ ପବନ, ଶୁଦ୍ଧ ଔଷଧୀୟ ଝରଣା ପାଣି ନିରନ୍ତର ଭାବରେ ଯୋଗାଇ ଆସୁଛି। ପରିବେଶ ସନ୍ତୁଳନ ରକ୍ଷା କରିବା ଦିଗରେ ଏହି ପର୍ବତର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ।
ମଣିଷ ଜୀବନରେ ପ୍ରାକୃତିକ ପରିବେଶର ଅନେକ ପ୍ରଭାବ ରହିଥିବା ବେଳେ ବାରୁଣାବନ୍ତ ପାହାଡ଼ର ଏ କ୍ଷେତ୍ରରେ ଯଥେଷ୍ଟ ଭୂମିକା ରହିଛି। ତେବେ ପ୍ରାକୃତିକ ସମ୍ପଦରେ ଭରପୁର ଏହି ବାରୁଣାବନ୍ତ ପାହାଡ଼ର ଅଧିକ ଯତ୍ନ ନେବାର ଆବଶ୍ୟକତା ରହିଛି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।